ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ରଘୁନାଥପାଲିରେ ସମଲେଶ୍ୱରୀଙ୍କ ବଏଲ ଯାତ୍ରା ୫୦ ବର୍ଷ ପୂର୍ତ୍ତି ଅବସରରେ ବଜରଙ୍ଗ ଦଳ କୋଲାବିରାର ଯୋଗଦାନ। ସମଲେଇଙ୍କ ଦର୍ଶନ କରିବା ପାଇଁ ବହୁତ ଶ୍ରଦ୍ଧାଳୁ ଆସି ପହଞ୍ଚି ଆଶୀର୍ବାଦ ଗ୍ରହଣ କରିଥିଲେ। ପ୍ରାୟ 2000 ଭକ୍ତମାନଙ୍କ ସେବା କାର୍ଯ୍ୟ ପାଇଁ କୋଲାବିରା ପ୍ରଖଣ୍ଡ ବଜରଙ୍ଗ ଦଳ ପକ୍ଷରୁ ଜଲଜିରା, ଲେମ୍ବୁ ସରବତର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବଜରଙ୍ଗ ଦଳ ରଘୁନାଥପାଲି ପଞ୍ଚାୟତର ସଂଯୋଜକ ଚିନ୍ମୟ ପ୍ରଧାନ, ମୁନ୍ନା ବାରିକ, ବୁଲୁ ଭୋଇ ଓ କୋଲାବିରା ପ୍ରଖଣ୍ଡ ସଂଯୋଜକ ସନୋଜ ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବଜରଙ୍ଗ ଦଳର ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ବାବୁଲ ସାହୁ ଶିବାବାଙ୍କୁ କିର୍ମିରା ପ୍ରଖଣ୍ଡର ନୂତନ ସଂଯୋଜକ ଭାବରେ ଘୋଷଣା କରି ଦାୟିତ୍ୱକୁ ପ୍ରଦାନ କରିଥିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସୁଧାଂଶୁ ସରାଫ, କୃଷ୍ଣଚନ୍ଦ୍ର ପ୍ରଧାନ, ଟିଙ୍କୁ ମହାପାତ୍ର, ଦେବସେନା କୋଲାବିରାର ଅଧ୍ୟକ୍ଷ ସିଦ୍ଧି ଗଣେଶ ମହାକୁଳ ଓ ସମସ୍ତ କୋଲାବିରାର ବଜରଙ୍ଗୀ ଓ ଦେବ ସୈନିକ ଭାଇ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।